ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଫ୍ରାଇଡ଼େ ଆଉ ସ୍ୱସ୍ତି ସାର୍ଙ୍କୁ ଚାଲିଲୁ ଛାଡ଼ିବା ପାଇଁ। ତ ହଜବେଣ୍ଡ ବି ଆଜି ଜଲ୍ଦି ଯିବେ। ତ ତାଙ୍କର ଯେହେତୁ ହାଇଦ୍ରାବାଦରୁ ତାଙ୍କ ଆସିଛନ୍ତି ସବୁ ଟିମ୍ ମେମ୍ବର, ତ ସେଥିପାଇଁ ଏକାଥରେ ସ୍ୱସ୍ତିକୁ ସ୍କୁଲରେ ଛାଡ଼ି ଦେଇକି ସେ ପଳେଇବେ ଆଉ ମୁଁ ମୋର ପଳେଇ ଆସିବି। ତ ଏଇ ପିଲା ଗାଳି ଖାଉଥିଲା, କେମିତି ମୁହଁ କରୁଛି ଦେଖନ୍ତୁ। ମାନେ ତା ବାପା ଆସିନାହାନ୍ତି ଆଉ ସେ ଦୌଡ଼ିକି ପଳେଇ ଆସିଥିଲା, ତ ସେଥିପାଇଁ ମୁଁ ତାପରେ ରାଗୁଥିଲି।
ଏଠି ରଖାହେଇଛି କ'ଣ ନଟ୍ ଆଣ୍ଡ ବୋଲ୍ଟ। ଆଗକୁ କେମିତି ନେବା ଦେଖନ୍ତୁ, ଏଇଟା ହେଲା ଆଗକୁ ନେବାର ଟ୍ରିକ୍। ବେଳେବେଳେ ପୁରା ବାହାରକୁ ବି ଯାଏ। ଦେଖନ୍ତୁ, ହଁ, ଏଠୁ ଏମିତି ବାହାରି ବି ଯିବ।
ତାପରେ ଆମେ ଚାଲିଲୁ ତାକୁ ଛାଡ଼ିବା ପାଇଁ। ତା ହଜବେଣ୍ଡ ବି ପୁରା ରେଡ଼ି ହେଇକି ଯାଇଛନ୍ତି ଭାରି। ତାଙ୍କର ବି ଲଞ୍ଚ ନେବାର ନାହିଁ, କାହିଁକିନା ତାଙ୍କର ବାହାରକୁ ଯିବାର ଅଛି ଖାଇବା ପାଇଁ ତାଙ୍କ ଟିମ୍ ମେମ୍ବରଙ୍କ ସହିତ। ତ ମୋତେ ବି ଆଜି ଟିକେ ରିଲାକ୍ସ। ତ ଏଇଠି ତା ବାପାଙ୍କ ବ୍ୟାଗ୍ ଆଉ ସ୍ୱସ୍ତିକର ଟିଫିନ୍ ବ୍ୟାଗ୍ ରଖାହେଇଛି। ତ ଆମେ ଯେହେତୁ ଏଠି ଗେଟ୍ ନମ୍ବର 3ରେ ହିଁ ଛାଡ଼ି ଦେଉଛୁ, ତ ସେଥିପାଇଁ ମୁଁ କହିଲି କି ଗେଟ୍ ନମ୍ବର 3ରେ ଛାଡ଼ିଦିଅ, ଦେନ୍ ତୁମେ ପଳାଅ। ତ ସେ କହିଲେ ହଉ, ସେ ଯାଇସାରୁ ତାପରେ ମୁଁ ଯିବି। ତ ଆକ୍ଚୁଆଲି ବର୍ଷା ହେଲେ ବି ଏଇ ସେଡ଼୍ରୁ ପାଣି ପଡ଼ିକିରି ହିଁ ସେ ଜାଗା ଗୁଡ଼ା ପାଣି ଜମି ଯାଉଛି। ତ ଏବେ ଯେହେତୁ ବର୍ଷା ନାହିଁ, ତେଣୁ ଏବେ ଶୁଖିଲା ଅଛି ପୁରା। ସେଠି ଦେଖନ୍ତୁ, ବର୍ଷାଟା କିନ୍ତୁ ପୁରା ଉଠେଇକି ଅଛି। ବର୍ଷା ମାନେ ହେଲା ମାନେ ହବ ସେଇଭଳିଆ ଲାଗୁଛି। ତାପରେ ସେ ତାଙ୍କର ପଳେଇଲେ ଆଉ ମୁଁ ମୋର ଚାଲି ଚାଲି ଯାଉଛି ଘରକୁ। କହୁଥିଲେ ମୋତେ ଛାଡ଼ିଦେ ବୋଲି, କିନ୍ତୁ ମୁଁ ମନା କଲି। କହିଲି ନାଇଁ, ପୁଣି ଆଉ ବ୍ୟାକ୍ କରି ଆସନି, ତମେ ପଳାଅ। ତ ଘରେ ପହଞ୍ଚିକି ତାପରେ ପଳେଇ ଆସିଲି ଛାତ ଉପରକୁ, କାହିଁକିନା ଲୁଗାପଟା କିଛି ଶୁଖା ହେଇନଥିଲା। ତ ସେଥିପାଇଁ ଭାବିଲି ଟିକେ ଅଛି, ଖରା ତ ନାହିଁ, ଟିକେ ଏମିତି ଫର୍ଚା ଟାଇପ୍ର ଥିଲା, ତ ସେଥିପାଇଁ ଶୁଖେଇବା ପାଇଁ ପଳେଇ ଆସିଥିଲି। ତ ଏଇଠି ମୁଁ ଗଛ ଗୁଡ଼ା ବି ଦେଖିନଥିଲି ବହୁତ ଦିନ ହେଲାଣି। ତ ଗଛ ଗୁଡ଼ା ମୁଁ ସବୁ କାଟି ଦେଇଥିଲି ଆଉ ସେଗୁଡ଼ା ସବୁ କଅଁଳି ଯାଇଛି। ବର୍ଷା ଦିନେ ସେମିତି ତ ଗଛ ଗୁଡ଼ା କଅଁଳି ଯାଏ, ତ ତାକୁ ସବୁ କାଟି ଦେଇଥିଲି ମୁଁ, ସବୁ କଅଁଳି ଯାଇଛି ଆଉ ଥରେ କଢ଼ ବି ହେଇଗଲାଣି। ତ ଯେଉଁ ଦୁଇଟା ଗଛ ଉପାଡ଼ି ଦେଇଥିଲି ତାକୁ ଆଉ ଥରେ ଲଗେଇଥିଲି। ଏଇଟା ଗଛ ଦେଖନ୍ତୁ, ତ ଏଇଟା ବି କଅଁଳି ଯାଇଛି। ଦେନ୍ ଆରଟାର କିଛିଟା ଅଂଶ ବଞ୍ଚିଛି ଆଉ କିଛିଟା ଅଂଶ ମରିଯାଇଛି। ଦେନ୍ ଏଇ ଫୁଲରେ ଗୋଟେ ହେଇଛି, ଆମ ଜହ୍ନି ଗଛରେ ହେଇଥିଲା, ବଟ୍ ଆପେ ଆପେ କିନ୍ତୁ ମରିଗଲା, ମୁଁ ବି ଜାଣିପାରିଲିନି। ତାପରେ ସେ ମୋ ମମିକୁ ଟିକେ କଲ୍ କଲି, କଥା ହେଲି। ମୁଁ କହିଲି ଆଉ କ'ଣ ତୋ ଲୁଗାପଟା ଶୁଖେଇନୁ? କାଲି ସେ ଜଗିକି ବସିଥିଲା, କହିଲା ହଁ ଶୁଖେଇଛି, ମୁଁ ଆସିଥିଲି, ଏବେ ତଳକୁ ଆସିଥିଲି। ଆଉ ତ ରୋଷେଇ କରିବା ପାଇଁ କ'ଣ ବସେଇବା ପାଇଁ ଆସିଥିଲା ନା କ'ଣ। ଆଉ ମୁଁ ଟିକେ ହଲିକି ଦୋହଲିକି ରୋଷେଇ କରୁଛି, କାହିଁକିନା ଯେହେତୁ ଆଜି ହଜବେଣ୍ଡ ନେବାର ନାହିଁ, ତ ମୋତେ ଏତେ କିଛି ଆଉ ତରବର କରିବାର ନାହିଁ, ସେଥିପାଇଁ ମୁଁ ଧୀରେ ସୁସ୍ଥେ କରୁଛି। ଆଉ।
ମମି ତାର ଚା ପିଇନି, ଚା ନ ପିଇକି ସେ ଆଗ ଶୁଖିବାକୁ ଯାଇଥିଲା। ତ ମୁଁ ବାସ୍ ତା ସହିତ କିଛି ସମୟ କଥା ହେଲି, ତାପରେ ରଖିଦେଲି ଫୋନ୍। ତାପରେ 4ଟା ବେଳେ ବାହାରିଲି ରେଡ଼ି ହେଇକି। ବର୍ଷା ଜୋରରେ କୁଟୁଛି, ତ ମୁଁ ଏଇଠି ରେଡ଼ି ହେଇକି ପଳାଇଲି। ତ ଏଇଟା ଦେଖନ୍ତୁ, ବର୍ଷାରେ ପୁରା ଓଦା ହେଇକି ମୋ ପୁଅକୁ ନେଇକି ଆସିଲି। ରେନକୋଟ୍ ପିନ୍ଧେଇଲି, ହେଲେ ବି କେତେ ଜୋର ବର୍ଷା ଦେଖନ୍ତୁ, ମୁଁ ପୁରା ଓଦା। ତ ଆସି ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିଦେଲି। ମୋ ମୁଣ୍ଡ ଫୁଣ୍ଡ ବି ପୁରା ଓଦା ହେଇଯାଇଥିଲା। ତାପରେ ବନେଇଲି ଚା। ଭାବନ୍ତୁନି ଯେ ମୁଁ ଚା ପିଇବି ବୋଲି ବନେଇଲି, ମୁଁ ଚା ପିଏନି। ମାମାଙ୍କ ପାଇଁ ବନେଇଲି ଟିକେ ଅଦା ପକା ଚା। ମାମା କହିଲେ ବର୍ଷା ପାଗଟା ଭଲ ଲାଗୁନି, ଟିକେ ଚାଟା ବନେଇବା ପାଇଁ। ତ ମୁଁ ଟିକେ ଚା ବସେଇଦେଲି। ଆଉ ବିଶେଷ କିଛି ଭିଡ଼ିଓ ବନେଇ ନଥିଲି। ତ ଏବେ 12ଟା ବାଜିବ, ଚାଲିଲି ଶୋଇ। ଟାଟା, ବାଇ ବାଇ।